ଗଣ୍ଠି ଯନ୍ତ୍ରଣା ଭୋଗୁଛନ୍ତି କି କିମ୍ବା ଅଲ୍‌ସର ସମସ୍ୟା ରହିଛି କି? ବହୁଦିନ ଧରି କାଶ ସମସ୍ୟା କିମ୍ବା ଗଳା ଯନ୍ତ୍ରଣାର କଷ୍ଟ ଭୋଗୁଛନ୍ତି କି? ଥରେ ଖାଆନ୍ତୁ ଏହି ପତ୍ରର ରସ, ସବୁଦିନ ପାଇଁ କଷ୍ଟରୁ ମୁକ୍ତି। ଗଣ୍ଠି ପାଦ ଯନ୍ତ୍ରଣାରୁ ମୁକ୍ତି ଦେବ ଏହି ଗଛର ପତ୍ର। ଏହା ଅନେକ ପୁରାତନ ରୋଗରୁ ମୁକ୍ତି ଦେବ ଏହି ଗଛର ପତ୍ର ଓ ଛେଲି। ଆୟୁର୍ବେଦ ଶାସ୍ତ୍ର ଓ ଘର ବୈଦ୍ୟ ବହିରେ ଏହା ଗଛର ଅନେକ ଔଷଧୀୟ ଗୁଣ ଲେଖା ହୋଇଛି। ଆୟୁର୍ବେଦ ମେଡିକାଲରେ ତଥା ବିଭିନ୍ନ ମେଡିସିନ ଷ୍ଟୋରରେ ଏହାର ରସ ମଧ୍ୟ ବିକ୍ରି ହେଉଛି। ଏହି ଗଛକୁ ମେଡିକାଲ ଭାଷାରେ ଅଧାତୋଡ଼ା ଭାସିକା କୁହାଯାଏ। ଗାଁ ଗହଳିରେ ବାସଙ୍ଗ ଗଛ କୁହାଯାଏ। ଏହାର ଡାଳକୁ ଦାନ୍ତକାଠି ଭାବରେ ଗାଁ ଗହଳିରେ ଲୋକେ ବ୍ୟବହାର କରିଥାନ୍ତି। ଏହି ଉଦ୍ଭିଦକୁ ଭାରତୀୟ ପାରମ୍ପରିକ ଔଷଧୀୟ ପ୍ରଣାଳୀରେ ମଧ୍ୟ ବହୁ ପରିମାଣରେ ବ୍ୟବହାର କରାଯାଉଛି। ଏହି ଉଦ୍ଭିଦର ପତ୍ର, ଚେର, ଫୁଲରୁ କଫ, କାଶ, ଥଣ୍ଡା, ଆଜମା, ଲିକୋଫାଏ ସ୍ପୁଟମ୍, ବ୍ରୋଙ୍କାଡିଲେଟର, ବ୍ରୋଙ୍କିଆଲ, ମୋତିଆବିନ୍ଦୁ, ବ୍ରୋଙ୍କାଇଟ୍ସ ଏବଂ ଯକ୍ଷ୍ମା ରୋଗର ପାଇଁ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏଭଳି ରୋଗରୁ ମୁକ୍ତି ପାଇଁ ଆପଣ ଏହି ଗଛର ପତ୍ରର ରସକୁ ପ୍ରତିଦିନ ସକାଳ ବେଳା ଏକ ମାସ ଖାଆନ୍ତୁ। ଗଣ୍ଠି, ପାଦ ଏବଂ ଗଳା ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ। ବାସଙ୍ଗ ଗଛର ପତ୍ର ଚୋବାଇ ଖାଇବା ଦ୍ୱାରା ଦୀର୍ଘ ଦିନର ଶୁଖିଲା କାଶ ଓ ଗଳା ଯନ୍ତ୍ରଣା ମଧ୍ୟ ଭଲ ହୋଇଥାଏ। ବର୍ଷା ଋତୁରେ ହେଉଥିବା ଭାଇରାଲ ଜ୍ୱରରେ ମଧ୍ୟ ଏହା ବହୁତ ଲାଭଦାୟକ କାମ କରେ। ବାସଙ୍ଗ ଗଛ, ଯାହାର ପତ୍ର ଓ କାଠ ଆୟୁର୍ବେଦିକ ଔଷଧ ଭାବରେ ବ୍ୟବହୃତ ହୁଏ। ଏହା ଆକାନ୍ଥାରିଆନ ପରିବାରର ଏକ ଉଦ୍ଭିଦ। ଏହାର ପତ୍ର ଦେଖିବାକୁ ଲମ୍ବା। ଏହାର ପତ୍ରକୁ ଫୁଟାଇବା ଓ ଏହାର ଡିକୋକ୍ସନ ପିଇବା ଦ୍ୱାରା ଥଣ୍ଡା, କାଶ ରୋଗ ଭଲ ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବାସଙ୍ଗ ଗଛର ପତ୍ର, ଫୁଲ, ଚେର, ଛାଲ ଆୟୁର୍ବେଦର ହଜାର ହଜାର ବର୍ଷ ହେଲା ବ୍ୟବହୃତ ହେଉଛି। ବର୍ଷା ଋତୁରେ ଘଟୁଥିବା ଭାଇରାଲ ଜ୍ୱରରେ ମଧ୍ୟ ଏହା ରାମବାଣ ଭଳି କାମ କରେ। ଏହାର ରସ ପିଇବା ଦ୍ୱାରା ଶରୀରର ଥକା ଓ ଯନ୍ତ୍ରଣା ଦୂର ହୁଏ। ଏହାର କିଛି ବିଶେଷ ଉପକାରିତା ବିଷୟରେ ଆସନ୍ତୁ ଜାଣିବା। ଆପଣ ଅଲ୍‌ସର ସମସ୍ୟାରେ ଅସୁବିଧାରେ ଯଦି ଅଛନ୍ତି, ତେବେ ବାସଙ୍ଗ ଗଛର ଦୁଇଟି ତିନୋଟି ପତ୍ର ଚୋବାଇ ଏହାର ରସ ଖାଇବା ଦ୍ୱାରା ଅଲ୍‌ସର ଶୀଘ୍ର ଭଲ ହୋଇଯାଏ। ଚୋବାଇବା ରସ ପେଟ ଭିତରକୁ ଗଲା ପରେ ପତ୍ର ଫୋପାଡ଼ି ଦିଅନ୍ତୁ। ବାସଙ୍ଗ ଗଛ କାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତରେ ଥିବା ଅନେକ ପ୍ରକାରର ସମସ୍ୟା ମଧ୍ୟ ଭଲ ହୋଇଯାଏ। ଏହା ସହିତ ଦାନ୍ତର ଯନ୍ତ୍ରଣାରେ ମଧ୍ୟ ଆରାମ ମିଳିଥାଏ। ମହୁ ସହିତ ମିଶ୍ରିତ ବାସଙ୍ଗ ପତ୍ର ରସ ପିଇବା ଦ୍ୱାରା କାଶ ଓ ଶ୍ୱାସକ୍ରିୟାରେ ସମସ୍ୟା ଉପଶମ ହୁଏ। ଶୁଖିଲା କାଶକୁ ଦୂର କରିବା ପାଇଁ ବାସଙ୍ଗ ଗଛର ପତ୍ର, କିସମିସ ଓ ମିଶ୍ରି ମିଶ୍ରଣ କରି ପିଇବା ଦେହ ପାଇଁ ଭଲ। ଯନ୍ତ୍ରଣା ଓ ଫୁଲା କମାଇବା ପାଇଁ ବାସଙ୍ଗ ଗଛର ପତ୍ର ବ୍ୟବହୃତ କରାଯାଏ। ଏଥିରେ ମିଳୁଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆର୍ଥ୍ରାଇଟିସର ପ୍ରଭାବକୁ ହ୍ରାସ କରିବାରେ ସହାୟକ ହୋଇଥାଏ। Bureau report, BNS live.